ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରୁ ବାଦ୍ ପଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ବର୍ଷ ପାଇଁ ଦିଲ୍ଲୀ ରାଜପଥ ଜାତୀୟ ପ୍ୟାରେଡ୍ରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବୁଧବାର ନୂଆଦିଲ୍ଲୀରେ ପ୍ରଜ୍ଞାପନ ମେଢ଼ ଚୟନ ପାଇଁ ଅନୁଷ୍ଠିତ ହୋଇଛି ପଞ୍ଚମ ବୈଠକ। କିନ୍ତୁ ଏଥିରେ ସାମିଲ ହେବା ଲାଗି ଓଡ଼ିଶାକୁ ଆସିନାହିଁ ନିମନ୍ତ୍ରଣ ଚିଠି। ଫଳରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ବି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ରାଜପଥରେ ଗଡ଼ିବ ନାହିଁ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ ସାମିଲ ହୋଇଥାନ୍ତା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସେଥିପାଇଁ ସବୁ ବର୍ଷ ପରି ଏଥର ବି ବହୁ ଆଗରୁ ବୈଠକ ବସିଥିଲା। ବିଷୟ ମୁତାବକ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ସ୍ଥାପତ୍ୟକୁ ନେଇ ମେଢ଼ ତିଆରି କରାଯାଇଥିଲା। ଆଗରେ ଥିଲା ଅଶ୍ୱଚିହ୍ନ ଏବଂ ତଳେ ଦୁଇଟି କୋଣାର୍କ ଚକ୍ର। ବାକି କଳିଙ୍ଗର ଐତିହ୍ୟ ସମ୍ପନ୍ନ କଳା କାରିଗରୀକୁ ମୁକ୍ତେଶ୍ୱର ମନ୍ଦିର ସହ ପ୍ରଦର୍ଶିତ କରାଯାଇଥିଲା। ଏହା ସହ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ନୃତ୍ୟ କଳା ମାହିର ଏବଂ ଘୁମୁରାର ଶିଳ୍ପୀମାନଙ୍କୁ ସାମିଲ କରାଯାଇଥିଲା। ଚାରୋଟି ବୈଠକ ଆଲୋଚନା ପରେ ମଡେଲ ଫାଇନାଲ ହେବା ସହ ମାହାରୀ ଏବଂ ଘୁମୁରାକୁ ନେଇ ଏକ ଗୀତ ଆୟୋଜନ କରିବାକୁ କୁହାଯାଇଥିଲା। ଗୀତ ରେକର୍ଡିଂ ମଧ୍ୟ ସରିଥିଲା। କିନ୍ତୁ ସବୁ ପରେ ଆଜିର ପଞ୍ଚମ ବୈଠକକୁ ଯିବା ପାଇଁ ଡାକରା ନ ଆସିବାରୁ ଓଡ଼ିଶା ମଡେଲ କଟିଯାଇଥିବା ସୂଚନା ମିଳିଛି। ଗତଥର ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ ଉପରେ ପ୍ରସ୍ତୁତ ମଡେଲଟି ସବୁ ଆୟୋଜନ ସରିଥିବା ବେଳେ ଠିକ୍ ଏହିପରି ଭାବେ କଟିଥିଲା। ପୂର୍ବରୁ ଅନେକ ଥର ଏହି ମେଢ଼ ନିର୍ମାଣ କରି ଆସିଥିବା ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ କହିଛନ୍ତି ଯେ ଜଣେ ଶିଳ୍ପୀ ଭାବେ ଏଭଳି ଘଟଣା ମୋତେ ଗଭୀର ଆଘାତ ଦେଇଛି। କିନ୍ତୁ ଏଠି ଆମେ ଅଟକି ଗଲେ ହେବ ନାହିଁ। ଓଡ଼ିଶାର ମେଢ଼ କାହିଁକି କଟିଲା, ତାର ତର୍ଜମା ହେବା ଆବଶ୍ୟକ। ତା ସହିତ ଏବେ ବି ସମୟ ଅଛି, ଚାହିଁଲେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାମିଲ ହୋଇପାରିବ। ଏଥିପାଇଁ ସରକାର ହସ୍ତକ୍ଷେପ କରି କେନ୍ଦ୍ର ସହିତ ଆଲୋଚନା କରିବାକୁ ନିବେଦନ କରୁଛି। ଓଡ଼ିଶା ପ୍ରଜ୍ଞାପନ ମେଢ଼ ଗତ 5 ବର୍ଷରେ ଦିଲ୍ଲୀ ରାଜପଥରେ ଥରେ ମାତ୍ର ଗଡ଼ିବାର ସୁଯୋଗ ପାଇଛି। ପୂର୍ବରୁ 2018 ଏବଂ 2019 ମସିହାରେ ଗଡ଼ିନଥିଲା। 2021 ମେଢ଼ ପ୍ରସ୍ତୁତି ପାଇଁ ସୁଯୋଗ ପାଇନଥିଲା। 2022ରେ ଅଧୁରା ବାଦ୍ ପଡ଼ିଥିଲେ। ଏବେ ଆସନ୍ତା 2023ରେ ମଧ୍ୟ ବାଦ୍ ପଡ଼ିଛି। ଏହାଠୁ ବଳି ଦୁଃଖଦ ଖବର ଓଡ଼ିଶା ପାଇଁ ଆଉ କିଛି ହୋଇନପାରେ ବୋଲି ସଂସ୍କୃତି ପ୍ରେମୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।